ନମସ୍କାର, ମୁଁ ଆଶିମା ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। କଟକ ଅବକାରୀ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗର ବାରଙ୍ଗ ଷ୍ଟେସନ ଅଞ୍ଚଳରେ ଚଢ଼ାଉ, 55 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଆଜି ସକାଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ବାରଙ୍ଗ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବାରଙ୍ଗ ରେଲୱେ ଷ୍ଟେସନ ଆଗରୁ ରମେଶ ଚନ୍ଦ୍ର ବେଉରାଙ୍କଠାରୁ 55 ଗ୍ରାମ ବ୍ରାଉନ ସୁଗାର ହିରୋଇନ୍ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 6 ଲକ୍ଷ ହେବ। ଏହି ଚଢ଼ଉରେ ଇନ୍ସପେକ୍ଟର ବୈଜୟନ୍ତୀ ପଣ୍ଡା, ଜଗଦୀଶ ଚନ୍ଦ୍ର ସାମଲ ଏବଂ ଗାଲୁରାମ ସୋରେନ ଭାଗ ନେଇଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।